ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ନିହାତି ଭାବରେ କଲରା ଚିପ୍ସ ଘରେ ବନେଇଥିବେ, କିନ୍ତୁ ଆଜିର କଲରା ଚିପ୍ସ ଟିକେ ଅଲଗା ରହିଛି। ଛୁଆଠାରୁ ବଡ଼ ସମସ୍ତେ ଆକୁ ମାଗି ମାଗି କରି ଖାଇବେ ଆଉ ବିଲକୁଲ ବି ପିତା ଲାଗିବ ନାହିଁ। ବହୁତ ବଢ଼ିଆ ରହିବ ଖାଇବା ପାଇଁ। କଲରାଟି ଏତେ କ୍ରିସ୍ପି ହେଇଛି ଯେ ହାତରେ ଇଏ ଭାଙ୍ଗି ଯାଉଛି। ଖାଲି କଲରା ଚିପ୍ସ ନୁହେଁ, ତା ସହିତ ମୁଁ କଲରା ମଞ୍ଜିର ଗୋଟେ ବଢ଼ିଆ ବରା ମଧ୍ୟ ନେଇକି ଆସିଛି। ତ ଷ୍ଟାର୍ଟ କରିଦେବା ଆଜିର ଏଇ କଲରା ଚିପ୍ସ ରେସିପିଟିକୁ। ତ ଏଥିପାଇଁ ପ୍ରଥମେ ମୁଁ ଏଠି କଲରାକୁ ନେଇଯାଇଛି, ଆକୁ ଧୋଇ କରି ନେଇଯାଇଛି। ତ ମୁଁ ଏଠି 8ରୁ 10ଟି କଲରା ନେଇଛି। ଆପଣ ଯେତିକି ଚିପ୍ସ କରିବେ ତ ସେଇ ଅନୁସାରେ କଲରାକୁ ନେଇପାରିବେ। ତ କଲରାକୁ ନେଇସାରିଲା ପରେ ଆକୁ କେମିତି କଟାଯାଏ ପ୍ରଥମେ ଦେଖେଇବି। ତ ଦୁଇ ସାଇଡ଼ରୁ ଆକୁ ଏମିତି କାଟି ଦେଉଛି, ମଝିରୁ ଆକୁ ଏମିତି ଦୁଇ ଗଡ଼ କରିଦେବି। ତା ମଝିରେ ମଞ୍ଜି ଗୁଡ଼ିକ ଯେଉଁ ରହିଛି ତାକୁ ଏମିତି ବାହାର କରିଦେବି। ତ ଏଠି ମୁଁ ଛୁରୀରେ ବାହାର କରିଦେଉଛି, ଆପଣ ଚାମଚରେ ମଧ୍ୟ ଏମିତି କୋରି କରି ବାହାର କରିଦେଇପାରିବେ। ତ ମୁଁ ଏଠି ଯେତିକି କଲରା ନେଇଛି ସବୁ କଲରା ତକ ଏମିତି ଦୁଇ ଫାଳ କରିକି ମଞ୍ଜି ଗୁଡ଼ିକ ଏମିତି ବାହାର କରିଦେଉଛି। ଚିପ୍ସଟି ଏତେ ବଢ଼ିଆ ହେଇଥିଲା ଯେ ଆପଣ କେଜିଏ ବାଟେ ଚିପ୍ସ ବନେଇଲେ ମଧ୍ୟ ପିଲାମାନେ ସବୁ ମାଗି ମାଗି କରି ଖାଇଦେବେ, ଆପଣଙ୍କ ପାଇଁ ମଧ୍ୟ ନଥିବ। ବହୁତ ବଢ଼ିଆ ରହିବ ଏମିତି ଚିପ୍ସ କରିକି ଖାଇବା ପାଇଁ। ତ ଏମିତି ହିଁ ସବୁ କଲରା ଗୁଡ଼ିକ କାଟି ଦେଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ରଖିଦେଇଛି। ତ ଏଠି ମୁଁ ମଞ୍ଜି ତକ ମଧ୍ୟ ଫିକିବି ନାହିଁ, ମଞ୍ଜି ତକ ମଧ୍ୟ ଆର ଗୋଟେ ରେସିପି ବନେଇବି। ତ କଲରାକୁ ପ୍ରଥମେ ଆଗେ ମୁଁ କାଟି ଦେଉଛି, ମଞ୍ଜିକୁ ମୁଁ ଏମିତି ସାଇଡ଼କୁ ରଖିଦେଉଛି। ତ କଲରାକୁ ପ୍ରଥମେ କିପରି ଭାବରେ କାଟିବି, ତ ସେଥିପାଇଁ ପ୍ରଥମେ ଆସନ୍ତୁ ଜାଣିନେବା। ତ ପ୍ରଥମେ ଏମିତି କଲରାକୁ ନେଇଯାଉଛି ଆଉ ଏମିତି ସରୁ ସରୁ ଲମ୍ବା ଲମ୍ବା କରିକି ହିଁ ଏଇ କଲରାକୁ କାଟୁଛି। ବେଶୀ ମୋଟା ମୋଟା କରିବେ ନାହିଁ, ଟିକେ ସରୁ ସରୁ ପତଳା ପତଳା ଲମ୍ବା ଲମ୍ବା କରିକି କାଟିବେ, ଯାହାଦ୍ୱାରା ଚିପ୍ସଟି ପୁରା କୁରକୁରେ ହେବ। ତ ଏମିତି ହିଁ ସବୁ କଲରା ଗୁଡ଼ିକ କାଟିଦେବି। ତ ଆଉ ଫାଳେ ଏମିତି କାଟି କରି ଦେଖାଉଛି। ତ ଏମିତି ସରୁ ସରୁ କରିକି କାଟି ଦେଉଛି, ପୁରା ଲମ୍ବା ଲମ୍ବା ସେପ୍ରେ ଦେଇଦେଇଛି। ତ ଏଠି ମୁଁ ସବୁ କଲରା ତକ ଏମିତି କାଟି କରି ଥାଳିରେ ରଖିଦେଇଛି। ଏଠି କଲରାଟି ପୁରା ଫ୍ରେଶ୍ ଅଛି ଆଉ ମଞ୍ଜି ଗୁଡ଼ିକ ମଧ୍ୟ କଅଁଳ ଅଛି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି, ଆକୁ ଏମିତି ଗୋଳେଇ ଦେଉଛି। ତ ଆକୁ ଏମିତି ଗୋଳେଇ ଦେଇଛି, ଗୋଳେଇକି 10ରୁ 15 ମିନିଟ୍ ଏମିତି ରଖିଦେଇଛି, ଯାହାଦ୍ୱାରା ଏହାର ପାଣି ଗୁଡ଼ିକ ବାହାରିଯିବ, କଲରା ଯେତିକି ପାଣି ଅଂଶ ଗୁଡ଼ିକ ଥିବ। ତ ଏଠି ମୋର 15 ମିନିଟ୍ ହେଇଯାଇଛି ଆଉ କଲରାରୁ ମଧ୍ୟ ପାଣି ଗୁଡ଼ିକ ଛାଡ଼ି ଛାଡ଼ି ହେଇ ଆସିଛି। ତ ପ୍ରଥମେ ଆକୁ ଏମିତି ହାତରେ ଚିପୁଡ଼ି ଦେଉଛି। ଏମିତି ଚିପି ଦେବା ଦ୍ୱାରା ପାଣି ଗୁଡ଼ିକ ସବୁ ନିଗିଡ଼ି କରି ବାହାରିଯିବ ଆଉ ବେଶୀ ପିତା ମଧ୍ୟ ଲାଗିବ ନାହିଁ। ତ ଏଠି ସବୁ କଲରା ତକ ଏମିତି ଚିପି ଚିପି କରିକି ଗୋଟେ ବଡ଼ ଥାଳିକୁ ଏମିତି ରଖିଦେଇଛି। ତ ଏଠି ମୁଁ କଲରାର ପାଣି ଗୁଡ଼ିକ ବାହାର କରିଦେଉଛି, ଯାହାଦ୍ୱାରା ଇଏ ପିତା ଲାଗିବ ନାହିଁ। ତ ପାଣିକୁ ଫିକି ଦେଉଛି। ଆପଣ ଏଠି ପାଣି ଗୁଡ଼ିକ ନ ବାହାର କରିକି ଡାଇରେକ୍ଟ ମଧ୍ୟ ଏମିତି ଚିପ୍ସ ବନେଇ ପାରିବେ। କଲରାଟି କୁରକୁରେ ଲାଗିବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ସୁଜି ଦେଇଦେଇଛି ଆଉ 2 ଚାମଚ ଚାଉଳର ଗୁଣ୍ଡ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଚାଉଳର ଗୁଣ୍ଡ ନାହିଁ, ତାହେଲେ ଆପଣ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ଦେଇପାରିବେ। ଆଉ ଅଳ୍ପ ହଳଦୀ ଗୁଣ୍ଡ ଏଥିରେ ଦେଇଦେଇଛି ଆଉ ଅଧା ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଇଛି, ଅଧା ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଇଦେଇଛି ଆଉ ଏଥିରେ ଅଧା ଚାମଚ ମୁଁ ଜିରା ଗୁଣ୍ଡ ଦେଇଦେଇଛି। ଆଉ ଏଥିରେ ମୁଁ ଗୋଟେ ଚାମଚ ରାଶି ଦେଇଦେଉଛି। ସବୁକୁ ଏମିତି ମିଶାଇ ଦେଉଛି। ଟେଷ୍ଟ ଅନୁସାରେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଆଗରୁ ଲୁଣ ଏମିତି ଗୋଳା ହେଇଥିଲା, ତ ପାଣି ତ ନିଗିଡ଼ି ଯାଇଛି, ତ ସେଥିପାଇଁ ଆଉ ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେଉଛି। ସବୁକୁ ଏମିତି ମିଶାଇ ଦେଉଛି। ଯଦି ଆପଣଙ୍କୁ ଡ୍ରାଏ ଲାଗେ, ତାହେଲେ ଟିକେ ଆପଣ ଏମିତି ପାଣି ଛିଞ୍ଚି ଦେବେ। ତ ଏଠି କଲରାଟି ବଢ଼ିଆ ଭାବରେ କୋଟେଡ଼ ହେଇକି ରହିଗଲା। ତାପରେ ଆକୁ ଆମେ ଫ୍ରାଏ କରିବା। ତ ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ଏମିତି ଚଉଡ଼ା ପ୍ୟାନ୍ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ତ ତେଲ ଟିକେ ମୁଁ ଅଧିକ ଦେଇଦେଉଛି। ଏଠି ତେଲ ପୁରା ତାତିଗଲା ପରେ କଲରାକୁ ଏମିତି ଦେଇଦେଉଛି। ତ ଯେତିକି କରେଇରେ ଜାଗା ଧରୁଛି, ତ ସେଇ ଅନୁସାରେ ଏମିତି କଲରାକୁ ଦେଇଦେଇଛି। କଲରା ତକ ଦେଇସାରିଲା ପରେ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଭର୍ କରିଦେବି, ଯାହାଦ୍ୱାରା କଲରାଟି ଭିତରୁ ସିଝିବ ଆଉ କ୍ରିସ୍ପି ମଧ୍ୟ ହେବ। ତ ଏଠି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିଦେଇଛି। ତାପରେ ଏହାର କଭର୍ଟିକୁ ଏମିତି ଖୋଲି ଦେଉଛି। ଏଠି କଲରାଟି ସିଝି ଯାଇଛି। ଏବେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିଦେବି। ତ ଆଉ ଏଥିରେ ମୁଁ କଭର୍କୁ ଦେବି ନାହିଁ। ଏମିତି ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଟିକେ ଫ୍ରାଏ କରିଦେଉଛି, ଯେମିତି ଇଏ ଟିକେ ପୁଡ଼ୁପୁଡ଼ୁ ହେବ। ତ ଏଠି କଲରାଟି ପୁରା ପୁଡ଼ୁପୁଡ଼ୁ ହେଇଗଲାଣି ଆଉ କ୍ରିସ୍ପି ମଧ୍ୟ ହେଇଯାଇଛି ଆଉ ଭିତରୁ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ବହୁତ ବଢ଼ିଆ ଲାଗିବ ଏମିତି କଲରା ଚିପ୍ସ ବନେଇକି ଆପଣ ଗରମ ଭାତ ହେଉ, ପଖାଳ ଭାତ ହେଉ, ସବୁଥିରେ ଖାଇପାରିବେ। ନହେଲେ ଖାଲି ମଧ୍ୟ ଏମିତି ପ୍ଲେଟେ ପ୍ଲେଟେ ଆପଣ ଖାଇଦେବେ କଲରା ଚିପ୍ସକୁ।
ତ ଏଇ ଟାଇପ୍ର କଲରା ଚିପ୍ସକୁ ବନେଇଦେବେ। ଏପଟେ ମଞ୍ଜି ତକ ମୁଁ ଯେଉଁ ରଖିଥିଲି, ତାକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତ ମଞ୍ଜିକି ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଏଥିରେ ମୁଁ ଗୋଟେ ଚାମଚ ଏମିତି ଚାଉଳର ଗୁଣ୍ଡକୁ ଦେଇଦେଉଛି ଆଉ ଗୋଟେ ଚାମଚ ଏଥିରେ ବେସନ ଦେଇଦେଉଛି, ଯାହାଦ୍ୱାରା ଇଏ ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯିବ। ଏପଟେ ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ଏମିତି କାଟିକି ରଖିଛି, ଆକୁ ଏଥିରେ ଦେଇଦେଉଛି। ତ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଅଳ୍ପ ଟିକେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଇଛି। ଏଥିରେ କଞ୍ଚା ଲଙ୍କା ଦିଆହେଇଛି, ତ ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଏଥିରେ ହଳଦୀ ଗୁଣ୍ଡ ଦେଇଦେଇଛି। ଭଜା ଜିରା ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେଇଛି। ଏସବୁ କେମିତି ମିଶାଇ ଦେଉଛି। ତ ଏଥିରେ ମୁଁ ପାଣିର ବ୍ୟବହାର ବିଲକୁଲ ବି କରିନାହିଁ। କଲରା ମଞ୍ଜିରୁ ଯେଉଁ ପାଣି ବାହାରିଥିଲା, ତ ସେଇ ପାଣିରେ ହିଁ ଏସବୁ ଗୁଡ଼ିକ ଗୋଳେଇ ହେଇଯାଇଛି। ତାପରେ ଏଥିରେ ମୁଁ ଗୋଟେ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। ଏସବୁକୁ ଏମିତି ମିଶାଇ ଦେଉଛି। ତ ହାତକୁ ଏମିତି ଗୁଳା ଆକାରରେ ଆସୁଥିବ, ତାହେଲେ ଆପଣଙ୍କ ବରାଟି ଠିକ୍ ହେବ। ତ ସେଇ ଅନୁସାରେ ଆପଣ ଏଥିରେ ବେସନ ମିଶାଇ ଦେବେ। ତ ମୋର ଏଠି ଗୋଟେ ଚାମଚ ବେସନ ପୁରା ଠିକ୍ ହେଇଛି ଆଉ ଇଏ ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯାଉଛି। ତ କଲରାକୁ ଯେଉଁ ପ୍ୟାନ୍ରେ ଛାଣିଥିଲି, ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେଇଦେଇଛି। ତ ଥାପି ଥାପି କରିକି ଏମିତି ବରା ସେପ୍ ଦେଇଦେଉଛି, ପୁରା ପତଳା କରିଦେଉଛି। ବେଶୀ ମୋଟା କରିବେ ନାହିଁ, ନହେଲେ ଭିତରଟି ସିଝିବ ନାହିଁ। ଟିକେ ପତଳା ହିଁ ୟାକୁ କରିବେ। ତ ଏମିତି ଛାଡ଼ି ଛାଡ଼ି କରିକି ୟାକୁ ଏମିତି ଥାପି ଥାପି କରିକି ବରା କରିଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏ ବରା ତକ ଏମିତି କରିଦେବା। ତ ଗୋଟେ ସାଇଡ଼୍ ପୁରାପୁରି ଭାବରେ ହେଇଗଲା ପରେ ଏ ବଢ଼ିଆ ଭାବରେ ତଳୁ ଛାଡ଼ିଯିବ, ତାପରେ ହିଁ ୟାକୁ ଏମିତି ଓଲଟେଇ ଦେବା। ତ ଏଠି ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ତ ଦୁଇ ସାଇଡ଼୍ରୁ ହାଲକା ବ୍ରାଉନ୍ କଲର୍ ହେବା ଯାଏ ୟାକୁ ଏମିତି ଫ୍ରାଏ କରିଦେଉଛି। ଆଶା କରୁଛି ମୋର ଏଇ କଲରା ଚିପ୍ସ ଆଉ ଏମିତି କଲରା ବରା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଠି ମୋର ବରାଟି ରେଡ଼ି ହେଇଯାଇଛି। ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ତ ଆପଣମାନେ ଏମିତି କ୍ରିସ୍ପି କଲରା ଚିପ୍ସ ଆଉ ମଞ୍ଜି ବରା ଘରେ ନିଶ୍ଚିତ ତିଆରି କରନ୍ତୁ। ପଖାଳ ହେଉ ବା ଗରମ, ସବୁଥିରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।